ରକ୍ତ ଜୁଡୁବୁଡୁ ହୋଇଗଲେ ସନ୍ନି ଲିଓନି। ସୁଟିଂ ସେଟ୍ରେ ଦୁର୍ଘଟଣାର ଶିକାର ହେଲେ ଅଭିନେତ୍ରୀ ସନ୍ନି ଲିଓନି। ସୁଟିଂ ସେଟ୍ରେ ରକ୍ତାକ୍ତ ହୋଇଯାଇଛନ୍ତି ସେ। ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ଏନେଇ ସେ ଖୋଦ୍ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି। ସୁଟିଂ ସେଟ୍ରେ ସନ୍ନି ଲିଓନି ଆଘାତ ହେବା ପରେ ତାଙ୍କ ଗୋଡ଼ ଆଙ୍ଗୁଠି ଫାଟିଯାଇଛି। ଏହାପରେ ତାଙ୍କ ଆଙ୍ଗୁଠିରୁ ଅନବରତ ରକ୍ତ ବୋହୁଥିବାର ନଜର ଆସିଛି। ସନ୍ନିଙ୍କୁ ଆଘାତ ଲାଗିବା ପରେ ସୁଟିଂ ସେଟ୍ରେ ହଇଚଇ ସୃଷ୍ଟି ହୋଇଛି। ସନ୍ନି ଯେଉଁ ଭିଡିଓ ସେୟାର କରିଛନ୍ତି, ସେଥିରେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଫିଲ୍ମ କୋଟେସନ ଗ୍ୟାଙ୍ଗର ସୁଟିଂ ସେଟ୍ରେ ସନ୍ନିଙ୍କୁ ଆଘାତ ଲାଗିଛି। କୌଣସି ଏକ ଲୁହାରେ ତାଙ୍କ ଆଙ୍ଗୁଠିକୁ ସାମାନ୍ୟ ଆଘାତ ଲାଗିଥିବା କୁହାଯାଉଛି। ତାଙ୍କୁ ଟେଟାନସ୍ ଇଞ୍ଜେକ୍ସନ ଦେବାକୁ ସେଟ୍ରେ ଉପସ୍ଥିତ ଥିବା କିଛି ଲୋକ କହୁଛନ୍ତି। କିନ୍ତୁ ଇଞ୍ଜେକ୍ସନ ଦେବାକୁ ଭୟରେ ସନ୍ନି ମନା କରୁଥିବା ଭିଡିଓରେ ଶୁଣିବାକୁ ମିଳିଛି। ସେପଟେ ସାମାନ୍ୟ ଆଘାତ ଲାଗିବା ପରେ ସନ୍ନିଙ୍କ ଏହିଭଳି ରିଆକ୍ସନ ଦେଖି ୟୁଜର୍ସମାନେ ଭିନ୍ନ ଭିନ୍ନ କମେଣ୍ଟ ଦେଇଛନ୍ତି।